ହାପି ଦିୱାଲି ସାଙ୍ଗମାନେ।
Happy Diwali.
ମିଷ୍ଟି ବି ଏଠି ଆପଣମାନଙ୍କୁ ହାପି ଦିୱାଲି କହିଲାଣି। ମିଷ୍ଟି, ଜାମ୍, ଆମ ପରିବାର ତରଫରୁ ସମସ୍ତଙ୍କୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା। ତ ସାଙ୍ଗମାନେ, ସକାଳୁ ପୂଜା ସରିଲା। ତ ଏଇଠି ସନ୍ଧ୍ୟା ପାଇଁ ମୁଁ ନା ଠାକୁରଙ୍କ ପାଖରେ ମିଠା ଭୋଗ ଲଗେଇବି ବୋଲି ଏମିତି ରସଗୋଲା ଟିକେ ବନେଇ ଦେଇଛି। ଆଉ ଏଇଠି ମୋର ଏମିତି ଅଳ୍ପ କିଛି କିଛି ସଜେଇ ଦେଇଥିଲି ଠାକୁରଙ୍କ ଜାଗାଟା। ତ ଲକ୍ଷ୍ମୀ ମାଆଙ୍କୁ ବି ଟିକେ ଅଲଗା ରଖି ପୂଜା କରିଦେଇଥିଲି। ଆଉ ଏଇଠି ଚଉରା ବି, ଯେହେତୁ ଥଣ୍ଡା ଜୋରେ ହେଉଛି, ମୋର ତୁଳସୀ ଗଛକୁ ମୁଁ ଭିତରକୁ ନେଇ ଆସିଛି। ତ ଏଇଠି ଦେଖନ୍ତୁ, ଏମିତି ଅଳ୍ପ କିଛି ଡେକୋରେସନ୍ ଟିକେ କରିଦେଇଛି। ତାପରେ ଆମେମାନେ ଆକ୍ଚୁଆଲି ସନ୍ଧ୍ୟାରେ ମନ୍ଦିର ଏଇ ପାଖରେ ନା ଭେଙ୍କଟେଶ୍ୱର ମନ୍ଦିରରେ ବହୁତ ବଢ଼ିଆ ଦିୱାଲି ହେଉଛି। ତ ଏବେ ଆସି ପହଞ୍ଚିଲୁ ମନ୍ଦିରରେ। ତ ଦେଖନ୍ତୁ କେତେ ସାରା ଭିଡ଼। ତ ନର୍ମାଲି ମୁଁ ନା ଦିୱାଲିରେ ଏତେ ସ୍ପେଶିଆଲି ଏଇଠି ଆଲାଉ ନଥାଏ ନା ଆପାର୍ଟମେଣ୍ଟରେ ବାଣ ଫୁଟେଇବା। ତ ଲାଷ୍ଟ ଇୟର୍ ଆମେ କରିଥିଲୁ, କିନ୍ତୁ ଘରେ କରିଥିଲୁ। ତ ଏଇଥର ମନ୍ଦିରରେ ଦେଖନ୍ତୁ, ଆସିକି ଦେଖିଲୁ ଏତେ ଭିଡ଼। ଆଉ ସ୍ପେଶିଆଲି ବାଣ ସବୁ ଫ୍ରିରେ ଦେଉଥିଲେ ମନ୍ଦିରରେ, ସେଟା ବି ବହୁତ ଖୁସି ଲାଗିଲା। ମିଷ୍ଟି ନା ଏତେ ଡରିଲା ଯେ ଜମା ବି ଧରିଲାନି ବାଣ। ଯାହା ଆମର ମୋର ହିଁ ଫୁଟେଇଲୁ। ତ ଏଇଠି ଏମିତି ମନ୍ଦିରର ମାନେ ଏଣ୍ଟ୍ରାନ୍ସରେ ହିଁ ରଖିଥିଲେ ନା ବାଣ, ତ ଏଇଠି ଫୁଟେଇକି ତାପରେ ଆମେମାନେ ମନ୍ଦିର ଭିତରକୁ ଗଲୁ। ଏଇଠି ସାଙ୍ଗମାନେ ବି ଦେଖା ହେଇଗଲେ, ବହୁତ ଖୁସି ଲାଗିଲା। ଆଉ ତାପରେ ମନ୍ଦିରରେ ତ ଆଲାଉ ନଥିଲା, ଭିଡ଼ିଓ ମୁଁ ନେଇନଥିଲି। ଆଉ ଏଇଠି ଏମିତି ବାଣ ଫୁଟେଇ ସାରିକି ଆମେମାନେ ପ୍ରସାଦ ଖାଇକି ଆସିଥିଲୁ। ତ କେମିତି ଲାଗିଲା ସାଙ୍ଗମାନେ ଆଜିର ମିନି ବ୍ଲଗ୍ଟା, ପ୍ଲିଜ୍ କମେଣ୍ଟ କରିବେ। ରହୁଛି, ବାଏ।